କରିବେ ରାଜା, ଆଗମନ କରିବେ ରାଜା।
ଆମକୁ ଧନ୍ୟବାଦ ହଉ। ଆଉ ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ ଶେଷ ପର୍ଯ୍ୟାୟରେ ଆଣିଲେ। ଆଉ ଅଳ୍ପ ସମୟ ଆମେ ବସି ଈଶ୍ୱରଙ୍କର ଏଇ ବାକ୍ୟକୁ ଆମେ ଶୁଣିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ଆମମାନଙ୍କର ସ୍ଥାନୀୟ ପାଳକ ଅଛନ୍ତି। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କୁ ସ୍ୱାଗତ କରିବି। ସେ ଆଗକୁ ଆସିବେ, ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବି। ଆଗାମୀ କାର୍ଯ୍ୟକ୍ରମକୁ ସେ ଚଳାଇ ନେବେ।
Praise the Lord. Happy New Year. ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଏ ନୂଆ ବର୍ଷରେ। ଆଉ ପ୍ରଥମ ସପ୍ତାହର ପ୍ରଥମ ରବିବାରରେ ଆମମାନଙ୍କୁ ପ୍ରବେଶ କରାଇଅଛନ୍ତି। ଏଣୁ ସେହି ମହାନ ଅନୁଗ୍ରହଦାତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଅଛି। ଆଉ ଏ ନୂଆ ବର୍ଷରେ ନୂଆ ଆକାରରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ମୋର ପ୍ରାର୍ଥନା ଏବଂ ଆପଣଙ୍କ ନିକଟରେ ଅନୁରୋଧ ମଧ୍ୟ ଏହା ରଖେ ଯେ ନିତ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ନବବର୍ଷର ଏହି ସୁନ୍ଦର ଆଶା ଆକାଂକ୍ଷା ଯେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଏହି ସୁନ୍ଦର ବିଷୟକୁ ଯେ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଏହା ଯେପରି ଆମ ଜୀବନ ପାଇଁ, ସମାଜ ପାଇଁ, ଜାତି ପାଇଁ, ପରିବାର ପାଇଁ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ପ୍ରତ୍ୟେକ ପାଦ ଗତିରେ ଗୋଟିଏ ଆଶୀର୍ବାଦର କାରଣ ହେବ 2025 ମସିହା। ଏଥି ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ଆମେମାନେ କ'ଣ କରିବା? ପ୍ରାର୍ଥନା କରିବା। Praise the Lord. ଆଉ ପ୍ରଭୁ 2025କୁ ଆମମାନଙ୍କୁ ଜୁବଲିସ୍ ଆକାରରେ ପରମେଶ୍ୱରଙ୍କ ନିକଟରେ ଭରସା ରଖିବା ପାଇଁ ସେ ଆମମାନଙ୍କୁ ଏହି ଜୀବନ ଦେଇଅଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କୁ ପୁନର୍ବାର ଏହି ନୂଆ ବର୍ଷ ଜୁବଲିସ୍ ମସିହାକୁ ତୁମ ହସ୍ତରେ, ଅର୍ଥାତ୍ ପରମେଶ୍ୱରଙ୍କ ନିକଟରେ ଅର୍ପଣ କରି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। Praise the Lord. Hallelujah. ଆମେ ଦେଖୁ 2019 ମସିହାରେ ଏ ପ୍ରକାର ଗୋଟେ ଦୁର୍ଦ୍ଦଶା ଜୀବନ ଥିଲା, ଏ ପ୍ରକାର ଗୋଟେ କଷ୍ଟ ଜୀବନ ଥିଲା, ହାହାକାର ଜୀବନ ଥିଲା। କିନ୍ତୁ ଏଥି ମଧ୍ୟରୁ ପରମେଶ୍ୱର ଆମମାନଙ୍କୁ ବଞ୍ଚାଇ ରଖିଅଛନ୍ତି। ଆଉ ପରମେଶ୍ୱରଙ୍କର ସେଇ ଦୟା ଆଉ ପ୍ରେମ ସକାଶୁ ଆମେମାନେ ବଞ୍ଚିଛୁ। 2020, 2021, 2023, 2024, 2025 ମସିହାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। 2019କୁ ଯେତେବେଳେ ଆମେ ଦେଖୁଛୁ, କୋଭିଡ ଯେତେବେଳେ ଆସିଲା, ଲୋକମାନେ ହନ୍ତସନ୍ତ ହେଲେ, ବିଭିନ୍ନ ପ୍ରକାର ପୀଡ଼ାରେ ମୃତ୍ୟୁବରଣ କଲେ। ଆଉ ଯେଉଁମାନେ କି ଆଶା ଆକାଂକ୍ଷା ରଖିଥିଲେ, ସେମାନଙ୍କର ଜୀବନ ଆଜି ଆମମାନଙ୍କର ସହିତ ନାହିଁ ବା ଏ ପୃଥିବୀରେ ନାହାନ୍ତି। କିନ୍ତୁ ଆମେମାନେ ପୃଥିବୀରେ ଅଛୁ ଏଥିପାଇଁ କି ପରମେଶ୍ୱରଙ୍କ ନିକଟରେ ଭରସା କରିବା। Praise the Lord. Hallelujah. ଏଣୁ ସେଇ ଭରସା ଦେଇଥିବା ପରମେଶ୍ୱରଙ୍କର ନାମରେ ଆମେମାନେ ଆଗକୁ ବଢ଼ିବା। ଆଉ 2025 ମସିହା ଆମ ପାଇଁ, ଆମ ମଣ୍ଡଳୀ ପାଇଁ, ଆମର ପରିବାର ପାଇଁ ଗୋଟିଏ ଆଶା ଏବଂ ଆକାଂକ୍ଷା, ଗୋଟିଏ ପ୍ରଭୁଙ୍କ ଉପରେ ଭରସା ରଖିବା ପାଇଁ ଗୋଟେ ସୁଯୋଗ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଏହାକୁ ଆମେମାନେ ଆବରି ରଖିବା। Praise the Lord. Hallelujah. ଏହା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ, ବହୁତ ବଡ଼ ସୌଭାଗ୍ୟର ଦିନ। ଏହି ଦିନକୁ ଆମେମାନେ ପରମେଶ୍ୱରଙ୍କର ନିକଟରେ ଗୋଟେ ସ୍ୱାଗତର ଦିନ, ଗୋଟେ ଭରସାର ଦିନ, ଗୋଟେ ଶାନ୍ତି ଆନନ୍ଦର ଉଲ୍ଲାସର ଦିନ ଆକାରରେ ଆମେମାନେ ପର୍ବକୁ ପାଳନ କରିବା ରବିବାରକୁ। କାରଣ ପରମେଶ୍ୱର ଆମମାନଙ୍କୁ ଏ ପ୍ରକାର ଗୋଟେ ଦିବସ ପ୍ରଦାନ କଲେ, ଯାହାକି ଆମେମାନେ ଏଠାରେ ଉପସ୍ଥିତ ହେଇପାରିଛୁ। Praise Lord. ଏହା ହେଉଛି ଆମ ପାଇଁ ବହୁତ ବଡ଼ ଗୋଟେ ଆଶୀର୍ବାଦର ବିଷୟ। ଆମେ ଯେତେ ବି ଏଠାରେ ବସିଛୁ, ଯେତେ ଜଣ ଆମେ ଏଠାରେ ଅଛୁ, ଆମ ପାଇଁ ଗୋଟେ ଭରସାର ବିଷୟ ଅଟେ। Praise Lord. କ'ଣ ଅଟେ? ଭରସାର ବିଷୟ। ଆଉ ଏ ଭରସା ବିଷୟ, ଆଜିର ସବଜେକ୍ଟ, ଆଜିର ବିଷୟ ହେଇଥିବ ଆମମାନଙ୍କର ଭରସା। ଭରସାରେ ଆନନ୍ଦ କର। Praise Lord. କ'ଣ କରିବା? ଭରସାରେ ଆନନ୍ଦ କରିବା। ଯୋଉ ଭରସା ପରମେଶ୍ୱର ଦେଇଅଛନ୍ତି, ସେଇ ଭରସାକୁ କ'ଣ କରିବା? ଆନନ୍ଦ କରି କରି ପ୍ରଭୁଙ୍କ ସହିତ ଆମେ ଲାଗି ରହିବା, ପ୍ରଭୁଙ୍କ ଠାରେ ରହିବା, ପ୍ରଭୁଙ୍କ ସହିତ ଲାଗିବା। ପରମେଶ୍ୱରଙ୍କର ଯେଉଁ ଆଶୀର୍ବାଦ ପ୍ରଭୁ କରିଅଛନ୍ତି ଆମମାନଙ୍କୁ 2025 ମସିହାର ଏଇ ପ୍ରଥମ ସପ୍ତାହର ପ୍ରଥମ ରବିବାରରେ ଯେଉଁ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କଲେ, ଏଇ ଆଶୀର୍ବାଦକୁ, ଏଇ ଭରସାକୁ କ'ଣ କରିବା? ପରମେଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଆମେମାନେ ନିଜକୁ ଅର୍ପଣ କରିବା। Praise Lord. Hallelujah, hallelujah. ଏଣୁ ଆସନ୍ତୁ, ବାକ୍ୟ ପଢ଼ିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଆଉ ପ୍ରାର୍ଥନା କରିବା। ଆଖି ବନ୍ଦ କରିବା ଟିକେ। Praise Jesus. ପ୍ରିୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି। ମୋତେ ତୁମେ ଉଭା କରିଛ ପରମେଶ୍ୱର ଏହି ମଣ୍ଡଳୀ ମଧ୍ୟରେ ଏବଂ ଆଜିର ଏହି ପ୍ଲାଟଫର୍ମ ମୋର ପାଇଁ ଗୋଟେ ଆଶୀର୍ବାଦର କାରଣ। ପରମେଶ୍ୱର, ତୁମେ ମୋତେ ଅନୁଗ୍ରହ କଲ, ଆଶୀର୍ବାଦ କଲ ଆଉ ଉତ୍ତମ ଭାବରେ ପ୍ରଭୁ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛ ତୁମର ଲୋକମାନଙ୍କ ମଧ୍ୟରେ ତୁମର ସେଇ ଜୀବନ୍ତ ବାକ୍ୟକୁ ପ୍ରଭୁ ଶିଖିବା ଏବଂ ଶିଖାଇବା ପାଇଁ ମୋତେ ତୁମେ ଅନୁଗ୍ରହ କରିଅଛ, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଜିର ସମସ୍ତ ଉତ୍ତମତା, ଆଜିର ପ୍ରଭୁ ତୁମ ଲୋକମାନଙ୍କ ଆସିବା ଏବଂ ଏଠାରେ ଉପସ୍ଥିତ ହେବା, ଏହା ଗୋଟିଏ ଆନନ୍ଦର କାରଣ ଅଟେ ପରମେଶ୍ୱର, କାରଣ ତୁମେ ତାହା ଦେଇଅଛ। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। Praise the Lord. Hallelujah. ପ୍ରଭୁଙ୍କ ଧନ୍ୟବାଦ। ଆସନ୍ତୁ ଆମେମାନେ ପାଠ କରିବା, ଆମମାନଙ୍କର ପବିତ୍ର ଶାସ୍ତ୍ର ବାଇବଲରୁ ଅଧ୍ୟୟନ କରିବା। ରୋମୀୟ ପୁସ୍ତକ 15 ଅଧ୍ୟାୟ ତାର 13 ପଦକୁ ଆମେ ପଢ଼ିବା। ଆଜିର ବିଷୟବସ୍ତୁ, ଆଜିର ବାକ୍ୟ, ଏ ନୂଆ ବର୍ଷର ବାକ୍ୟ ଆମମାନଙ୍କର ଜୀବନ ପ୍ରତି, ଆମମାନଙ୍କର ମଣ୍ଡଳୀ ପ୍ରତି, ଆମମାନଙ୍କର ପାରିବାରିକ ଜୀବନ ପ୍ରତି, ନୀତିଦିନିଆ ଜୀବନ କାଟୁଥିବା ଆମମାନଙ୍କର ପ୍ରତ୍ୟେକ ପାଦର ଗତିରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଏ ବାକ୍ୟକୁ ଆମେମାନେ ପଢ଼ିବା।
ସେହି ଭରସାର
ସେହି ଭରସାର
ଈଶ୍ୱର ତୁମ୍ଭମାନଙ୍କୁ
ଈଶ୍ୱର ତୁମ୍ଭମାନଙ୍କୁ
ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ
ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ
ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ।
ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ହାଲେଲୁୟା, ହାଲେଲୁୟା। ତାପରେ
ଯେପରି ତୁମ୍ଭେମାନେ
ଯେପରି ତୁମ୍ଭେମାନେ
ପବିତ୍ର ଆତ୍ମାଙ୍କ ଶକ୍ତିରେ
ପବିତ୍ର ଆତ୍ମାଙ୍କ ଶକ୍ତିରେ
ଭରସାର ପ୍ରଚୁରତା
ଭରସାର ପ୍ରଚୁରତା
ଅନୁଭବ କର।
ଅନୁଭବ କର। ହାଲେଲୁୟା। କାହା ଦ୍ୱାରା ଭରସାର ଅନୁଭବ କାହା ଦ୍ୱାରା ହୁଏ? ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ ଦ୍ୱାରା, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କର ଇଚ୍ଛା ଦ୍ୱାରା, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦ୍ୱାରା ଆମମାନଙ୍କର ଭରସା ଆନନ୍ଦରେ ପୂର୍ଣ୍ଣ ହୁଏ। ଆଜିର ବିଷୟବସ୍ତୁ, ଆଜିର ବିଷୟ ହେଉଛି ଆମେ ଶିଖିବା ଯେ ପରମେଶ୍ୱର ଆମମାନଙ୍କୁ ଯାହା ପ୍ରଦାନ କରିଅଛନ୍ତି ଏଇ ନୂଆ ବର୍ଷରେ 2025 ମସିହା ପ୍ରଥମ ରବିବାର, ଆଉ ପରମେଶ୍ୱର ଏହି ସକାଳ ସମୟରେ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଅଛନ୍ତି, ଯେଉଁ ଭରସା ଦେଇଅଛନ୍ତି, ଯେଉଁ ଜ୍ଞାନ ଦେଇଅଛନ୍ତି, ଯେଉଁ ଆତ୍ମାଙ୍କର ଅଭିଷେକ ଆମେ ପାଇଅଛୁ, ଏହା ଆମ ପାଇଁ, ଆମ ପରିବାର ପାଇଁ, ମଣ୍ଡଳୀ ପାଇଁ ଗୋଟିଏ ଆଶୀର୍ବାଦର କାରଣ ହଉ। Hallelujah, hallelujah.
ଏହି ଭରସା ଯେତେବେଳେ ଆମେ ଦେଖୁଛୁ, ପରମେଶ୍ୱରଙ୍କର ଅନୁଗ୍ରହ ଆମ ଜୀବନରେ ଅଛି। ଏଇ ନୂଆ ବର୍ଷ ନୂଆ ଆକାରରେ ଆମେ ଗଠନ କରି ପ୍ରଭୁଙ୍କୁ ମହିମାନ୍ୱିତ କରିବା, ପ୍ରଭୁଙ୍କ ଠାରେ ଭରସା କରି ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ଆମେମାନଙ୍କୁ ଆଗକୁ ବଢ଼ିବାକୁ ହେଲେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଏ ସୁଯୋଗ ଦେଇଅଛନ୍ତି। ଏହି ସୁଯୋଗ ଆମେ ପାଇଛୁ ଏଥିପାଇଁ କି ପରମେଶ୍ୱରଙ୍କ ନିକଟରେ ଭରସା କରିବା ପାଇଁ। ଭରସାରେ କ'ଣ ଥାଏ? ଭରସାରେ ଆନନ୍ଦ ଥାଏ। Praise the Lord. ଭରସାରେ ଆନନ୍ଦ ଥାଏ, କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି। ରୋମୀୟ ପୁସ୍ତକ ତାର 12 ଅଧ୍ୟାୟ 12 ପଦରେ ପ୍ରକାର ଲେଖାଯାଏ। ରୋମୀୟ ପୁସ୍ତକ 12 ଅଧ୍ୟାୟ ତାର 12 ପଦ ଟିକେ ଶୀଘ୍ର ପଢନ୍ତୁ।
ଭରସାରେ ଆନନ୍ଦ କର।
ଭରସାରେ ଆନନ୍ଦ କର।
କ୍ଲେଶରେ ସହିଷ୍ଣୁ ହୁଅ।
କ୍ଲେଶରେ ସହିଷ୍ଣୁ ହୁଅ।
ପ୍ରାର୍ଥନାରେ ଏକାଗ୍ର ଭାବରେ
ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ।
ନିବିଷ୍ଟ ଥାଅ।
ହାଲେଲୁୟା। ଭରସାରେ ଆନନ୍ଦ କର। ଯୋଉ ପରମେଶ୍ୱର ଯୋଉ ଭରସା ଆମମାନଙ୍କୁ ଦେଇଅଛନ୍ତି, ସେଇ ଭରସା ଆମମାନଙ୍କୁ ଆନନ୍ଦ ଦିଏ। Praise the Lord. ଭରସା କ'ଣ ଦିଏ? ଆନନ୍ଦ ଦିଏ, ଆମମାନଙ୍କୁ ଖୁସି ଦିଏ, ଆମମାନଙ୍କୁ ଶାନ୍ତି ଦିଏ, ଆମମାନଙ୍କୁ ଉତ୍ତମତା ଆଣି ଦେଇଥାଏ। ଆମମାନଙ୍କର ଜୀବନରେ ପ୍ରତ୍ୟେକ ଦୁଃଖ ଥିଲେ ମଧ୍ୟ ଯଦି ଆମମାନଙ୍କର ଭରସା ପ୍ରଭୁଙ୍କ ଠାରେ ଅଛି, ତାହେଲେ ପ୍ରଭୁଙ୍କର ଭରସାରେ ଆମମାନଙ୍କୁ ଆନନ୍ଦ କରିବାକୁ ପଡ଼ିବ। Praise the Lord. ଭରସା ଆମମାନଙ୍କୁ କ'ଣ ଦିଏ? ଆନନ୍ଦ ଦିଏ। ଭରସା କେତେବେଳେ ଆସିଥାଏ ଆମ ଜୀବନରେ? ଭରସା କେତେବେଳେ ଆମମାନଙ୍କ ଜୀବନରେ ଆସିଥାଏ? ଭରସା ଆଣିବାକୁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ହିତୋପଦେଶ ତାର 3 ଅଧ୍ୟାୟ 5 ଏବଂ 6 ପଦରେ ପ୍ରକାର ଲେଖାଯାଏ। ହିତୋପଦେଶ 3 ଅଧ୍ୟାୟ 5 ପଦ ଏବଂ 6 ପଦ ଆମମାନଙ୍କୁ ପ୍ରକାଶ କରେ, ଭରସାରେ ଆନନ୍ଦ କରିବାକୁ ହେଲେ ମୋତେ ବା ଆପଣଙ୍କୁ କ'ଣ କରିବାକୁ ପଡ଼ିବ?
ତୁମେ
ତୁମେ ସର୍ବାନ୍ତକରଣ ସହିତ ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ କର, ଆଉ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ଆପଣାର ସବୁ ଗତିରେ
ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର
ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ।
ହାଲେଲୁୟା। ତହିଁରେ ସେ ତୁମର ପଥ ସବୁ କ'ଣ କରିବେ? ସରଳ କରିବେ। ଆମେ ଭରସାରେ ଆନନ୍ଦ କରୁଛୁ, ଏହା ଜାଣିଛୁ। ଭରସା କୋଉଠିରୁ ଆସେ? ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। Praise the Lord. ଯେଉଁ ପରମେଶ୍ୱର ଆମମାନଙ୍କୁ ଭରସା ଆନନ୍ଦ କରିବା ପାଇଁ ଦିଅନ୍ତି, ସେଇ ପରମେଶ୍ୱର ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ସାଧନ କରିଅଛନ୍ତି। ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ସେ ଆମମାନଙ୍କର ଜୀବନରେ ଦୁଃଖ ଆସିଥିଲେ ମଧ୍ୟ, ଦୁଃଖ କଷ୍ଟ ହେଲେ ମଧ୍ୟ ସେ ଆମମାନଙ୍କୁ ସହିଷ୍ଣୁତା ଜୀବନ ପ୍ରଦାନ କରନ୍ତି। ଏଥିପାଇଁ କି ସେ ଆମଠାରେ ସେ ଭରସା କରନ୍ତି। Praise the Lord. ପରମେଶ୍ୱର ଆମଠାରେ ଭରସା କରନ୍ତି, କାରଣ ପରମେଶ୍ୱର ଏଥିପାଇଁ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଯେ ମୋର ଲୋକମାନେ ମୋ ଠାରେ ଭରସା କରିବେ। Praise the Lord. ମୋ ଲୋକମାନେ ମୋ ଠାରେ ଆନନ୍ଦ କରିବେ, ମୋ ଠାରୁ ଶାନ୍ତି ପାଇବେ, ମୋ ଠାରୁ ରୋଗରୁ ମୁକ୍ତି ଲାଭ ପାଇପାରିବେ, ମୋ ଠାରୁ ପାପ କ୍ଷମା ପାଇପାରିବେ। ଏହା ପରମେଶ୍ୱରଙ୍କର ଯୋଜନା ଅଛି। ଆମେ କେତେବେଳେ ଏଇ ସବୁ ବିଷୟ ଆମେ ରଖିପାରିବା, କେତେବେଳେ ଆମେ ଏସବୁ ବିଷୟ ଜାଣିପାରିବା? ଯେତେବେଳେ ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା। Praise the Lord. ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ଭରସା ଆସିଥାଏ। ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଆନନ୍ଦ ପାଇଥାଉ। ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ଅଧର୍ମ ମାର୍ଜନା ହୁଏ। ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମର ପ୍ରତ୍ୟେକ ମଙ୍ଗଳ ଦାନ ଆମମାନଙ୍କ ନିକଟକୁ ଆସିଥାଏ। ଏଣୁ ଏହି ମଙ୍ଗଳ ଦାନ ପାଇବା ନିମନ୍ତେ ଆମେ କ'ଣ କରିବାକୁ ହେବ? ପରମେଶ୍ୱରଙ୍କ ନିକଟରେ ଭରସା କରିବାକୁ ପଡ଼ିବ। Praise the Lord. ସେଇ ହିତୋପଦେଶ 3 ଅଧ୍ୟାୟ ତାର 4 ପଦ ଆମମାନଙ୍କୁ ପ୍ରକାଶ କରେ। ହିତୋପଦେଶ
ତାହା କଲେ ତୁମେ ପରମେଶ୍ୱର ଓ ମନୁଷ୍ୟ ଦୃଷ୍ଟିରେ ଅନୁଗ୍ରହ ଓ ସୁବିବେଚନା ଲାଭ କରିବ।
Praise the Lord. କ'ଣ କଲେ? ଏଠାରେ ଲେଖାଯାଇଛି, ପୁନର୍ବାର ପଢିବା।
ତାହା କଲେ ତୁମେ ପରମେଶ୍ୱର ଓ ମନୁଷ୍ୟ ଦୃଷ୍ଟିରେ ଅନୁଗ୍ରହ ଓ ସୁବିବେଚନା
ତାହା କଲେ ତୁମେ ପରମେଶ୍ୱର ଓ ମନୁଷ୍ୟ ଦୃଷ୍ଟିରେ ଅନୁଗ୍ରହ ସୁବିବେଚନା ଲାଭ ପାଇପାରିବ। Praise the Lord. କାହା ଦ୍ୱାରା? ପରମେଶ୍ୱରଙ୍କ ଠାରୁ ଆସୁଥିବା ଅନୁଗ୍ରହ, ମନୁଷ୍ୟମାନଙ୍କ ମଧ୍ୟରେ ତୁମେ ଯେତେବେଳେ ଗମନ କରିବ, ମନୁଷ୍ୟ ପାଖରେ ଯେତେବେଳେ ତୁମେ ଚାଲିବ, ଅନୁଗ୍ରହ ପରମେଶ୍ୱର ତୁମକୁ ପ୍ରଦାନ କରିବେ। Praise the Lord. କ'ଣ କଲେ? ପରମେଶ୍ୱରଙ୍କ ନିକଟରେ ଭରସା କରିବା ଦ୍ୱାରା, ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରିବା ଦ୍ୱାରା, ପରମେଶ୍ୱରଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଦ୍ୱାରା, ପରମେଶ୍ୱରଙ୍କ ନିକଟରେ ଶକ୍ତି ଅଛି ବୋଲି ଯେତେବେଳେ ଆମେ ବିଶ୍ୱାସ କରିବା, ଆଉ ଯେଉଁ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ସେହି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ଆମ ଜୀବନରେ କ'ଣ ଆସେ? ଆନନ୍ଦ ଆସିଥାଏ। ଆର୍ ଆନନ୍ଦ ପାଇବାକୁ ହେଲେ କ'ଣ କରିବାକୁ ଦରକାର? ଆମେ ପ୍ରଭୁଙ୍କର ଶରଣାଗତ ଦରକାର, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦରକାର। କୋଉ ପ୍ରଭୁ ଅଛନ୍ତି? ଆଜି ଜଗତରେ ଅନେକ ପ୍ରଭୁମାନେ ଅଛନ୍ତି, ଅନେକ ପ୍ରଭୁ। କାହିଁକି ମୁଁ ଅନେକ ଥର ଆପଣଙ୍କୁ ମୁଁ କହିଅଛି, ଏଇ ନୂଆ ବର୍ଷରେ ପୁନର୍ବାର ମୁଁ ଆପଣଙ୍କୁ କହୁଅଛି ଯେ ଅନେକ ପ୍ରଭୁ ଜଗତରେ ଅଛନ୍ତି। କୋଉ ପ୍ରଭୁଙ୍କ ନିକଟରେ ଆମେ ଭରସା କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆନନ୍ଦ ଦିଅନ୍ତି, ଯେ କି ଆମମାନଙ୍କର ଦୁଃଖକୁ ଦୂର କରିପାରନ୍ତି, ଯେ କି ଆମମାନଙ୍କର ପାପକୁ କ୍ଷମା କରିପାରନ୍ତି, ଯେ କି ଆମମାନଙ୍କର ରୋଗକୁ ସୁସ୍ଥ କରିପାରନ୍ତି, ଯେ କି ଆମମାନଙ୍କର ମୃତ୍ୟୁ ଜୀବନକୁ ଜୀବନରେ ପରିଣତ କରନ୍ତି, ସେହି ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। ଆଉ ସେଇ ପରମେଶ୍ୱର କ'ଣ ଅଟନ୍ତି? ମୃତ୍ୟୁଞ୍ଜୟୀ ଅଟନ୍ତି। ସେ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଅଧର୍ମ ନିମନ୍ତେ, ଆମମାନଙ୍କର ରୋଗ ନିମନ୍ତେ, ଆମମାନଙ୍କର ପ୍ରତ୍ୟେକ ଯନ୍ତ୍ରଣା ନିମନ୍ତେ ସେ କ'ଣ କରିଅଛନ୍ତି? ତାଙ୍କର ଦେହରେ ସେ ନେଇ ଅଛନ୍ତି। ଯେତେବେଳେ ଆମେ ରୋଗୀ ଥିଲୁ, ଯେତେବେଳେ ଆମେ କଷ୍ଟ ଅନୁଭବ କରୁଥିଲୁ, ସେଇ ସମୟରେ ପରମେଶ୍ୱର ନିଜେ କହିଅଛନ୍ତି। ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ ତାର 3 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 3 ପଦ। ଯିଶାଇୟ ପୁସ୍ତକ 53 ଅଧ୍ୟାୟ ତାର 3 ପଦ ମାନଙ୍କୁ ପ୍ରକାଶ କରେ।
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ,
ସେ ଅବଜ୍ଞାତ ମନୁଷ୍ୟର ତ୍ୟକ୍ତ,
ଦୁଃଖୀ ଲୋକ ଓ ଶୋକ ପରିଚିତ,
ଦୁଃଖୀ ଲୋକ ଶୋକ ପରିଚିତ,
ପୁଣି ମନୁଷ୍ୟମାନେ
ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କଲେ, ଏପରି ଲୋକ ତୁଲ୍ୟ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
ଯାହାଠାରୁ ମୁଖ ଆଚ୍ଛାଦନ ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
ପଢିବା।
ନିଶ୍ଚୟ ସେ ଆମ୍ଭମାନଙ୍କର
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି, ଆମ୍ଭମାନଙ୍କର ବ୍ୟଥା ସବୁ ବୋହି ଅଛନ୍ତି, ତଥାପି ଆମ୍ଭେମାନେ ତାହାଙ୍କୁ ଆହତ
ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବୋହି ଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା
ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଦୁଃଖଗ୍ରସ୍ତ ବୋଲି ମଣିଲୁ।
ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ
ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ।
କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ
ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ହାଲେଲୁୟା। ଏ ସୁସ୍ଥତା ସାଧାରଣ ଭାବରେ ଆସିନାହିଁ। ଆଜି ଯୀଶୁଙ୍କ ନାମରେ ଯୋଉ ରୋଗ ଦୂର ହୁଏ, ଯୀଶୁଙ୍କ ନାମରେ ମୃତ ଜୀବିତ ହୋଇଥାଏ, ଯୀଶୁଙ୍କ ନାମରେ ଅନ୍ଧ ଦେଖିଥାଏ, ଯୀଶୁଙ୍କ ନାମରେ ଛୋଟା ଯେତେବେଳେ ଚାଲିଥାଏ, ଏ ସାଧାରଣ ଭାବରେ ହେଇନାହିଁ। ପ୍ରିୟ ମଣ୍ଡଳୀ, ସେ ଆମ୍ଭମାନଙ୍କ ନିମନ୍ତେ ସମସ୍ତ ବିଷୟ ସାଧନ କରିଅଛନ୍ତି। ଯେତେବେଳେ ଆମେ ଦୁଃଖଗ୍ରସ୍ତରେ ଥିଲୁ, ଯେତେବେଳେ ଆମେ ମାନେ ଅନ୍ଧ ଥିଲୁ, ଯେତେବେଳେ ଆମେ ମାନେ ରୋଗରେ ଥିଲୁ, ଯେତେବେଳେ ଆମେ ମୃତ୍ୟୁବରଣ କରିବାରକୁ ଥିଲା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟ ସେ ଆମ୍ଭ ନିମନ୍ତେ ଧାରଣା କରିଅଛନ୍ତି। ଏ ପର୍ଯ୍ୟନ୍ତ ସେ ଯେଉଁ କ୍ରୁଶ ଆମ୍ଭ ପାଇଁ ଥିଲା, ଯେଉଁ କ୍ରୁଶ ଆମେମାନେ ବୋହିବାର ଥିଲା, ସେ କ୍ରୁଶ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶକୁ ସେ ଧାରଣ କଲେ, କାରଣ ମୋତେ ଏବଂ ଆପଣଙ୍କୁ ଜୀବନ ଦେବା ପାଇଁ। Praise the Lord. Hallelujah. ଯୋଉ ରକ୍ତ ମୁଁ ଏବଂ ଆପଣ ଝରାଇବାର ଥିଲା, ଯୋଉ ରକ୍ତ ଦ୍ୱାରା ଆମମାନଙ୍କର ପାପ ମୋଚନ ହୁଏ, ସେଇ ରକ୍ତ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇ ରକ୍ତ ଝରାଇଲେ। ତାଙ୍କ ଦେହରେ ଗୋଟେ ଗୋଟେ ବୁନ୍ଦା ରକ୍ତ ଯେତେବେଳେ ପଡୁଥିଲା, ସେଇ ସମସ୍ତ ଆମମାନଙ୍କର ଜଗତର ପାପ ନିମନ୍ତେ ତାହା ବହିଥିଲା। Praise the Lord. ସେ ମୃତ୍ୟୁବରଣ କଲେ ଆମେମାନେ ଯେପରି ଜୀବନ ପାଇପାରିବୁ। ସେ ମୃତ୍ୟୁବରଣ କଲେ ଏଥିପାଇଁ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ ଶେଷରେ ଯେତେବେଳେ ସେ ମୃତ୍ୟୁବରଣ କଲେ ଆଉ କହିଲେ, ପିତା, ଯେଉଁ ଲୋକମାନେ ମୋତେ ଯେଉଁ ଅପମାନ କରୁଅଛନ୍ତି, ଯେଉଁ ମାଡ଼ ଦେଉଛନ୍ତି, ଯେଉଁ ବାର୍ଛା ମାରୁଛନ୍ତି, ଆଘାତ କରୁଛନ୍ତି ପ୍ରଭୁ, ଛେପ ପକାଉଛନ୍ତି ପ୍ରଭୁ, ଏଇ ସବୁ ବିଷୟ ଯାହା କରିଅଛନ୍ତି, ଏମାନଙ୍କୁ ତୁମେ କ'ଣ କର? କ୍ଷମା କର। ହାଲେଲୁୟା। କ୍ଷମା କର। ଆଉ ଯୀଶୁଙ୍କର ପ୍ରତ୍ୟେକ ମୁଖର ବାକ୍ୟ ଆମମାନଙ୍କର ପାଇଁ ଗୋଟିଏ ଆଜି ଗୋଟେ ଇତିହାସ ସୃଷ୍ଟି ହେଇଛି। ଯାହା ସେ କରିଅଛନ୍ତି, ସେ ନିଜେ କହିନାହାନ୍ତି, ସେ ନିଜେ ନିଭାଇ ଅଛନ୍ତି ତାଙ୍କର ଅଙ୍ଗରେ। Praise the Lord. କେବଳ ସେଇ ଦୁଃଖ, ସେଇ ଯନ୍ତ୍ରଣା, ସେଇ ପୀଡ଼ା ଆମମାନଙ୍କୁ, ମୋତେ ଏବଂ ଆପଣଙ୍କୁ ନେବାର ଥିଲା, ଦୁଃଖ ଆମେମାନେ ବହିବାର ଥିଲା। କିନ୍ତୁ ଆମମାନଙ୍କୁ ସୁଖ ଦେବା ନିମନ୍ତେ, ଆମମାନଙ୍କୁ ଭରସା ଉତ୍ପନ୍ନ କରିବା ନିମନ୍ତେ, ଆମମାନଙ୍କୁ ଶାନ୍ତି ଦେବା ନିମନ୍ତେ ସେ କ'ଣ ହେଲେ? କ୍ଷତ ବିକ୍ଷତ ହେଲେ। Praise the Lord. ଆଉ ତାଙ୍କର ପ୍ରହାରରେ ଆମେମାନେ କ'ଣ ହେଉଛୁ? ସୁସ୍ଥ ହେଉଛୁ। Praise the Lord. ଆଜି ଯେତେବେଳେ ଆମେ ସୁସ୍ଥତା ଅଛୁ, ଆମେ ଯେତେବେଳେ ଚାଲି ବୁଲୁଛୁ, ଏହା ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। କାରଣ ପରମେଶ୍ୱର ଏଇ ଅନୁଗ୍ରହ ଆମମାନଙ୍କୁ ଦେଲେ ଏଥିପାଇଁ କି ଆମେମାନେ ବଞ୍ଚିବୁ ଏବଂ ତାଙ୍କ ରାଜ୍ୟରେ ବିସ୍ତାରିତ ଭାବରେ ଆମେମାନେ ପ୍ରବେଶ କରିପାରିବୁ। ପ୍ରଭୁଙ୍କର ଅନୁଗ୍ରହ ଆମ ପାଖରେ ଅଛି, ସେ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଏଣୁ ପ୍ରିୟ ମଣ୍ଡଳୀ, ପ୍ରତି ମୁହୂର୍ତ୍ତରେ, ପ୍ରତିବେଳେ ଆମେ ପ୍ରଭୁଙ୍କ ଠାରେ ଭରସା କରିବା। କାହିଁକି ବାଇବଲରେ ଲେଖାଯାଇଛି, ବିଶେଷ କରି ପ୍ରଥମ ଥେସଲନୀକୀୟ ତାର 2 ପର୍ବ 6 ପଦରେ ପ୍ରକାର ଲେଖାଯାଏ। ପ୍ରଥମ କରିନ୍ଥୀୟ 2 ପର୍ବ, ସରି, ପ୍ରଥମ ଥେସଲନୀକୀୟ 2 ପର୍ବ ତାର 6 ପଦ ଆମମାନଙ୍କୁ ପ୍ରକାଶ କରେ। ସେ କହିଅଛନ୍ତି, ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ ତାର 6 ପଦ।
ଯଦ୍ୟପି ଖ୍ରୀଷ୍ଟଙ୍କ
ଯଦ୍ୟପି ଖ୍ରୀଷ୍ଟଙ୍କ
ପ୍ରେରିତ ସ୍ୱରୂପେ ଆମ୍ଭେମାନେ ସମ୍ଭ୍ରମ ଦାବି
ପ୍ରେରିତ ସ୍ୱରୂପେ ଆମ୍ଭେମାନେ ସମ୍ଭ୍ରମ ସମ୍ଭ୍ରମ ଦାବି କରି ପାରିଥାନ୍ତୁ,
ଦାବି କରି ପାରିଥାନ୍ତୁ, ତଥାପି ତୁମ୍ଭମାନଙ୍କ ଠାରୁ ହେଉ ବା ଅନ୍ୟ କାହାରି ଠାରୁ ହେଉ, କୌଣସି ମନୁଷ୍ୟ ଠାରୁ ଗୌରବ ପାଇବାକୁ ଚେଷ୍ଟା କରିନାହୁଁ।
Hallelujah, hallelujah. ଏଠାରେ ଆମେ ଦେଖୁଛୁ, ଆଉ ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଅଛନ୍ତି, ସେଇ ପରମେଶ୍ୱରଙ୍କ ଠାରେ ଯେତେବେଳେ ଆମେ ଆନନ୍ଦ କରିବା ପାଇଁ ଯେତେବେଳେ ଇଚ୍ଛା କରୁ, ସେଇ ଯାହା ବି ହେଉନା କାହିଁକି, ଆମେ ପରମେଶ୍ୱରଙ୍କର ଅନୁଗ୍ରହକୁ ଆମେ ପାଇଅଛୁ। Praise the Lord, hallelujah. ଯାହା ବି ହଉ, ଯେମିତି ପ୍ରକାରରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା କଲେ, ଆମେମାନେ ବଞ୍ଚିଛୁ ଏଥିପାଇଁ ତାଙ୍କରି ଅବତାର, ତାଙ୍କରି ସେହି ମାନେ ଜଗତକୁ ଅବତୀର୍ଣ୍ଣ ଗୋଟେ ମାନେ ଅବତାର ସକାଶେ, ଇନକର୍ନେସନ ବୋଲିକି ଲେଖାଯାଏ। ଅବତାର ଦ୍ୱାରା ଆମେମାନେ କ'ଣ ହେଇଛୁ? ଆମେମାନେ ଆଜି ବଞ୍ଚିଅଛୁ। ଆଉ ସେଇ ଅବତାର ହେଇଥିବା ମୋର ପ୍ରିୟ ଯୀଶୁଙ୍କ ନାମରେ ଆମେମାନେ ବଞ୍ଚିବା ଦ୍ୱାରା ଆଜି ଆମେ ଭରସା ପାଇଛୁ। ଭରସାରେ କ'ଣ ଅଛି? ଆନନ୍ଦ ଅଛି। Praise the Lord. ଯାହାଙ୍କ ନିକଟରେ ଆମେ ଭରସା କରୁ, ଯାହାଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରୁ, ତାହାଙ୍କୁ ଭରସା କରିବା ଦ୍ୱାରା ଆଜି ଆମ ଜୀବନରେ ଆନନ୍ଦ ଆସିଥାଏ। ଆଉ ଆନନ୍ଦ ଆସେ ଏଥିପାଇଁ ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କରିଥାଉ। ବିଶ୍ୱାସ କରିବା ଦ୍ୱାରା ଆମ ପ୍ରତ୍ୟେକଙ୍କ ଜୀବନରେ କ'ଣ ହେଇଥାଏ? ଆନନ୍ଦ ଏବଂ ଉତ୍ତମତା ଆସିଥାଏ। ଏଣୁ ଏହି ଆନନ୍ଦ ପ୍ରାପ୍ତ କରିବାକୁ ହେଲେ ମୋତେ କ'ଣ କରିବାକୁ ହେବ? ପ୍ରଭୁଙ୍କ ନିକଟରେ ଭରସା କରିବାକୁ ପଡ଼ିବ। Praise the Lord. ପ୍ରଭୁଙ୍କ ନିକଟରେ ଭରସା କରିବାକୁ ପଡ଼ିବ, ଯଦ୍ୱାରା କି ଆମମାନଙ୍କର ଜୀବନରେ ଯେଉଁ ଆଶା, ଯେଉଁ ଆକାଂକ୍ଷା ରହିଛି, ଯେଉଁ ଭରସା ଆମେ ରଖିଅଛୁ, ସେଇ ଭରସା କ'ଣ କରେ? ଆମମାନଙ୍କୁ ଆନନ୍ଦ ଦିଏ। Praise the Lord. ତେଣୁକରି ଆମମାନଙ୍କର ଜୀବନରେ ଯେତେବେଳେ ଦୁଃଖ ଆସେ, ଦୁଃଖରେ ଆମେ ଭାଙ୍ଗି ପଡ଼ିବା ନାହିଁ। ଆମମାନଙ୍କର ଜୀବନରେ ଯେତେବେଳେ ନୈରାଶ୍ୟ ଆସେ, ଆମେମାନେ ଭାଙ୍ଗି ପଡ଼ିବା ନାହିଁ। ତେଣୁକରି ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି, ସେଇ ହିତୋପଦେଶ ତାର 3 ଅଧ୍ୟାୟ 6 ପଦରେ ପ୍ରକାର ଲେଖାଯାଏ। ହିତୋପଦେଶ 3 ଅଧ୍ୟାୟ ତାର 6 ପଦ। ହିତୋପଦେଶ 3 ଅଧ୍ୟାୟ 6 ପଦ।
ଆପଣାର ସବୁ ଗତିରେ
ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର,
ସ୍ୱୀକାର କର, ତୁମର ପଥ ସବୁ ସରଳ
ତହିଁରେ ସେ ତୁମ ପଥ ସବୁ ସରଳ କରିବେ। ଆପଣାର ସବୁ ଗତିରେ, ନିଜର ବୁଦ୍ଧି, ନିଜର ବିବେକ ଅନୁସାରେ କିଛି କରବାର ନାହିଁ, ପ୍ରଭୁଙ୍କ ନିକଟରେ ଭରସା କରିବା। Praise the Lord. ଏଇ ନୂଆ ବର୍ଷ 2025 ମସିହା ଆମ ପାଇଁ ଗୋଟେ ଆଶୀର୍ବାଦ, ଗୋଟେ ସରଳତା, ଗୋଟେ ଉତ୍ତମତା ପ୍ରଭୁ ଯେପରି ପ୍ରକାଶ କରନ୍ତୁ, ପ୍ରଦାନ କରନ୍ତୁ। ଏଥି ନିମନ୍ତେ ଆମେ କ'ଣ କରିବା? ପ୍ରଭୁଙ୍କ ନିକଟରେ ଭରସା କରିବା। ଭରସା କ'ଣ କରେ ନାହିଁ?
ଆମମାନଙ୍କୁ ଧୋକା ଦିଏ ନାହିଁ। ହାଲେଲୁୟା। ଭରସା ଆମମାନଙ୍କୁ ଅନନ୍ତ ଜୀବନ ଦିଏ। ବିଶ୍ୱାସ ଆମମାନଙ୍କୁ ଭରସାରେ ଆଣି ଦେଇଥାଏ। ଆଉ ବାକ୍ୟ ଆମମାନଙ୍କର ଜୀବନରେ ଯେତେବେଳେ ଆସିବ, ସେଇ ସମୟରେ ଆମେମାନେ ଅନନ୍ତ ଜୀବନ ପାଇ ପ୍ରାପ୍ତ ହେବା। Praise Lord. କାରଣ ପରମେଶ୍ୱର କହନ୍ତି, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଯେତେବେଳେ ଆମେ ତାଙ୍କଠାରେ ଭରସା କରୁଛୁ, ତାଙ୍କ ନିକଟରେ ଯେତେବେଳେ ଆମେ ମାଗୁଛୁ, ସେଇ ସମୟରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆର୍ ଆଶୀର୍ବାଦର କର୍ତ୍ତା ଏହା ଅଟେ ଯେ ଆମେମାନେ ତାଙ୍କ ନିକଟରେ ଭରସା କରିବା। Praise the Lord. Hallelujah. Bible କହୁଛି, ପ୍ରଥମ ଥେସଲନୀକୀୟ ତାର 2 ପର୍ବ 19 ପଦ ଟିକେ ଦେଖିବା। ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ ତାର 19 ପଦ, ଯାହାକୁ ଟିକେ ସ୍ପଷ୍ଟ ଭାବରେ ଟିକେ ପଢ଼ନ୍ତୁ। ଯେନ୍ ଯେନ୍ ଲୋକ କମା ଲାଗୁଛେ, ସେ ସେ ଦେଇକରି ପଢ଼ନ୍ତୁ।
କାରଣ ଆମ୍ଭମାନଙ୍କ ପ୍ରଭୁ
କାରଣ ଆମ୍ଭମାନଙ୍କ ପ୍ରଭୁ
ଯୀଶୁଙ୍କ ଆଗମନ ସମୟରେ
ଯୀଶୁଙ୍କର ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଭରସା
ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା ଆନନ୍ଦ କି ଦର୍ପର ମୁକୁଟ
ଆନନ୍ଦ କି ଦର୍ପର ମୁକୁଟ କଣ
କଣ କି ତୁମେମାନେ ନୁହଁ?
କି ତୁମ୍ଭେମାନେ ନୁହଁ? ହାଲେଲୁୟା। ଆନନ୍ଦର ମୁକୁଟ, ଦର୍ପର ଭରସା ଯେ ପ୍ରଭୁ ଯୀଶୁଙ୍କର ଆଗମନ ଯେତେବେଳେ ହେବ, ସେଇ ସମୟରେ ପରମେଶ୍ୱର ଆମମାନଙ୍କୁ ଭରସାର ମୁକୁଟ ଦେବେ। Praise the Lord. ଯୋଉ ଭରସା ଆମ ପାଖରେ ରହିଥିବ, ପ୍ରଭୁଙ୍କ ପ୍ରତି ଯେତେବେଳେ ଆମର ଭରସା ରହିବ, ସେଇ ସମୟରେ ଭରସା ଆମମାନଙ୍କୁ କ'ଣ କରିବ? ଗୋଟେ ମୁକୁଟ ଆମମାନଙ୍କୁ ପ୍ରଦାନ କରିବ, ଭରସାର ମୁକୁଟ। ଯେଉଁ ବିଶ୍ୱାସ ଆମେ କରୁଛୁ, ଯେଉଁ ପ୍ରଭୁଙ୍କ ଠାରେ ଭରସା କରୁଛୁ, ସେ ପ୍ରଭୁ ଆମମାନଙ୍କୁ ଗୋଟେ ମୁକୁଟ ଆମମାନଙ୍କୁ ପ୍ରଦାନ କରିବେ। ଯେଉଁ ମୁକୁଟ ଭରସା ଦ୍ୱାରା ମିଳିଥାଏ, ତାହା ଆମମାନଙ୍କ ଜୀବନକୁ ଆନନ୍ଦିତ, ଉଲ୍ଲାସିତ ଏବଂ ଉତ୍ତମତା ସେ ପ୍ରଦାନ କରିପାରିବ। Praise the Lord. ଏଥି ନିମନ୍ତେ ମୁଁ ନିବେଦନ କରୁଅଛି, ଆମେ ପ୍ରଭୁଙ୍କ ନିକଟରେ ଭରସା କରିବା। ଦୁଃଖ ପାଇଁ ଆମେ ଭାଙ୍ଗି ପଡ଼ିବା ନାହିଁ, ଦୁଃଖରେ ଆନନ୍ଦ କରିବା। ପ୍ରଭୁ, ଯଦି ମୋତେ ଦୁଃଖ ହେଉଛି, ତାହେଲେ ତୁମଠାରେ ମୁଁ ଭରସା କରୁଛି, କାରଣ ମୋ ପାଇଁ ଗୋଟେ ଆଶୀର୍ବାଦର କାରଣ। ବେଳେବେଳେ ଆମେମାନେ ଚିନ୍ତା କରିଥାଉ, ବେଳେବେଳେ ଆମେ ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରିଥାଉ, ବେଳେବେଳେ ଆମେ ପରମେଶ୍ୱରଙ୍କୁ ଦୁଃଖ ଦେଇଥାଉ। ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ଜାଣିବା ବଦଳେ ପରମେଶ୍ୱରଙ୍କୁ ଆମେ ଦୁଃଖ ଦେଇଥାଉ। କିନ୍ତୁ ପରମେଶ୍ୱରଙ୍କ ନିକଟରେ ଭରସା କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି। କିନ୍ତୁ ବାଇବଲ ପ୍ରକାଶ କରୁଛି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର କହନ୍ତି, ଗୀତ ସଂହିତା ତାର 34 ଅଧ୍ୟାୟ ତାର 10 ପଦରେ ଲେଖାଯାଏ। ଗୀତ ସଂହିତା 34 ଅଧ୍ୟାୟ ତାର 10 ପଦ ଟିକେ ପଢ଼ିବା। ଗୀତ ଯୁବା ସିଂହମାନଙ୍କର ଅଭାବ
ସିଂହମାନଙ୍କର ଅଭାବ କ୍ଷୁଧାର କ୍ଲେଶ ହୁଏ।
ଓ କ୍ଷୁଧାରୁ କ୍ଲେଶ ହୁଏ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ।
ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ଅଭାବ ନୁହେଁ।
ହାଲେଲୁୟା। ଯୁବ ସିଂହମାନଙ୍କର ଅଭାବ ହେଇପାରେ, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ନିକଟରେ ଭରସା କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ କ'ଣ ହେବ ନାହିଁ? ଅଭାବ ହେବ ନାହିଁ। Praise the Lord. ଭରସାରେ ଆନନ୍ଦ କରିବା, ଭରସାରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ, ମୁଁ ଭରସା କରୁଅଛି ତୁମ ନିକଟରେ। ମୋ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ନିନ୍ଦା ଅଛି, ଅପମାନ ଅଛି। ଏଇ ଜଗତ ତ ଗୋଟେ କ୍ଲେଶପୂର୍ଣ୍ଣ ଜଗତ ଅଟେ, କିନ୍ତୁ ଜଗତ ମଧ୍ୟରେ ଆମେ ରହିଅଛୁ, କିନ୍ତୁ ଏଥିରେ ଆମର ଜୀବନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଆସିଥାଏ। କିନ୍ତୁ ଏଇ ଦ୍ୱନ୍ଦ୍ୱ ମଧ୍ୟରେ ଆମେ ଈଶ୍ୱରଙ୍କ ନିକଟରେ ଭରସା କରି ଆନନ୍ଦ ଏବଂ ଉଲ୍ଲାସର ମୁକୁଟ ପାଇପାରିବା ପ୍ରଭୁଙ୍କର ଆଗମନ ସମୟରେ। Praise the Lord. Hallelujah. ଏଥି ନିମନ୍ତେ ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା, ଈଶ୍ୱରଙ୍କୁ ପ୍ରଭୁ ବୋଲି ଆମେ ସମ୍ବୋଧନ କରିବା। ଏଇ ନୂଆ ବର୍ଷ 2025 ମସିହା ଆମ ପାଇଁ ଗୋଟେ ଭରସାର ବର୍ଷ ହଉ, ଆଉ ଆନନ୍ଦର ବର୍ଷ ହଉ, ମୁକ୍ତିର ବର୍ଷ ହଉ। ଆମର ପରିବାରରେ ଖୁସି, ଆନନ୍ଦ ଏବଂ ଉତ୍ତମତା ପ୍ରଭୁ ପ୍ରଦାନ କରନ୍ତୁ ବୋଲି ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା। Praise the Lord. ଏ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହେବା, ଭରସା କରିବା। ଯୋଉ ଭରସା ପରମେଶ୍ୱର ଆଜି ଆମମାନଙ୍କୁ ଦେଇଅଛନ୍ତି, ତାଙ୍କରି ସାନ୍ନିଧ୍ୟରେ, ତାଙ୍କରି ନିକଟରେ ଆମେ ଯେତେବେଳେ ଏ ପ୍ରକାର ସୁଯୋଗ ପାଇଅଛୁ, ଏହି ସୁଯୋଗକୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା। ହାଲେଲୁୟା, Praise the Lord. ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁଙ୍କ ନିକଟରେ କହିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ପ୍ରତି ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର, ଯଦ୍ୱାରା ପ୍ରଭୁ ମୁଁ ତୁମର ସେଇ ବାକ୍ୟ ଉପରେ ଭରସା କରିପାରିବି, ତୁମ ଉପରେ ଯେପରି ଆନନ୍ଦ କରିପାରିବି, ତୁମର ସେଇ ସତ୍ୟତା ମୋ ଜୀବନରେ ପ୍ରକାଶିତ ହେବ, ଏଥି ନିମନ୍ତେ ମୋତେ ଦୟା କର ବୋଲି ପ୍ରଭୁଙ୍କ ନିକଟରେ ସମର୍ପିତ ହେବ। Hallelujah. Glory to Jesus. Glory to Jesus. Glory to God. Hallelujah. ଆସନ୍ତୁ, ଏହି ସମୟରେ ଆମେ ପ୍ରାର୍ଥନା କରିବା। ମୁଁ ଏ ସମୟରେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ପୁଅ ଅଛନ୍ତି ସୁରେନ୍ଦ୍ର, ସେ ଆଗକୁ ଆସିବେ। ଆମମାନଙ୍କର ସମସ୍ତଙ୍କ ନିମନ୍ତେ ସେ ପ୍ରାର୍ଥନାରେ ତୋଳି ରଖିବେ, ଯଦ୍ୱାରା ଆମେ ତାଙ୍କରି ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ଶରଣାଗତ ହେଇ ଆଗକୁ ଆଜିର ଏହି ଆଶାକୁ, ଭରସାକୁ ଏଠାରେ ଆମେ ସମାପ୍ତ କରିବା। Praise the Lord. Hallelujah. Praise the Lord. ଧନ୍ୟବାଦ। ପ୍ରାର୍ଥନା।
Hallelujah.
Praise the Lord.
Praise the Lord, Lord Almighty.
Hallelujah.
Hallelujah. God Jesus, you are
Amen. Praise the Lord. Hallelujah.
You are the creator of all things, Lord Jesus. You are the beginning and the end. You are the Alpha and the Omega.
Amen.
Hallelujah, Lord Jesus.
Hallelujah.
ଓ ପିତା ପରମେଶ୍ୱର, ତୋର ବାକ୍ୟ କହେ ପିତା ପରମେଶ୍ୱର, ଯୁବା ସିଂହର କ୍ଷୁଧାର କ୍ଲେଶ ଜନ୍ମେ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନ ହେବ। ହାଲେଲୁୟା, ପ୍ରେଜ ପିତା ପରମେଶ୍ୱର। ଆଜି ପିତା ପରମେଶ୍ୱର, ଆଜି ଆମେ ଯେବେ ତୁମକୁ ସର୍ବାନ୍ତଃକରଣ ସହିତ ପିତା ପରମେଶ୍ୱର ବିଶ୍ୱାସ କରିବୁ, ସେ ବିଶ୍ୱାସର ଆତ୍ମା ଆମକୁ ଦିଅ ବୋଲି ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର।
Amen. Amen. Hallelujah.
Hallelujah. ଆମେ ଯେବେ ବିଶ୍ୱାସରେ ବଢିବୁ, ବିଶ୍ୱାସର ଯୋଦ୍ଧା ହେବୁ ପିତା ପରମେଶ୍ୱର, ସେ ଆଶୀର୍ବାଦ କର। ହେ ମଙ୍ଗଳ ପରମେଶ୍ୱର, ତୁମ ଆତ୍ମାଙ୍କ ବୃଷ୍ଟି ଆଜି ଆମକୁ ଜୀବନ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ, ଯଦ୍ୱାରା ପିତା ପରମେଶ୍ୱର ଆମେ ବିଶ୍ୱାସ ମଜବୁତ ହେବୁ ପିତା ପରମେଶ୍ୱର। ହଁ ପିତା ପରମେଶ୍ୱର, ଯେପରି ତୁମ ବାକ୍ୟ କହିଗଲା ପିତା ପରମେଶ୍ୱର, ହଁ ପିତା ପରମେଶ୍ୱର, ତୁମ ଦାସଙ୍କୁ ଯେପରି କହିଗଲ, ହଁ ପିତା ପରମେଶ୍ୱର, ତୁମେ ସର୍ବାନ୍ତଃକରଣ ସହିତ ସଦା ପ୍ରଭୁଙ୍କ ବିଶ୍ୱାସ କର, ନିଜର ସୁବିବେଚନାରେ ଆଉଜି ପଡ଼ ନାହିଁ।
Amen. Hallelujah.
ହେ ମଙ୍ଗଳକାରୀ ମଙ୍ଗଳ ପରମେଶ୍ୱର, ଅନେକ ସମୟରେ ଆମେ ନିଜ ନିଜ ବିଚାରରେ, ନିଜର ଚିନ୍ତାଧାରା ଆମେ ଆଉଜି ପଡ଼ିଥାଉ, ତୁମକୁ ପ୍ରାଧାନ୍ୟତା ଦେଇନଥାଉ ପିତା ପରମେଶ୍ୱର। ତୁମ ଇଚ୍ଛା, ତୁମ ଯୋଜନା ଆମ ଜୀବନ ପ୍ରତି ଖୋଜି ନଥାଉ ଆମେ ପିତା ପରମେଶ୍ୱର। ଆଜି ତୁମକୁ ଶିଖାଇଲ, ତୁମକୁ କହିଛ ପିତା ପରମେଶ୍ୱର ଯେ ତୁମେ ତାଙ୍କର ବିଶ୍ୱାସ କର। ତୁମେ ଯଦି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ ଚାହୁଁଛ, ତୁମ ଜୀବନରେ ମଙ୍ଗଳ ପାଇବା ପାଇଁ ଚାହୁଁଛ, ଶାନ୍ତି ପାଇବା ପାଇଁ ଚାହୁଁଛ, ଆନନ୍ଦ ପାଇବା ପାଇଁ ଚାହୁଁଛ, ଭରସା ବଢିବା ପାଇଁ ଚାହୁଁଛ, ତାହେଲେ ତାହାଙ୍କ କଥା ବିଶ୍ୱାସ କର। ଏଇ ବାକ୍ୟ ଦେଇ ତମକୁ ଆଜି ପିତା ପରମେଶ୍ୱର, ଆମକୁ ପିତା ପରମେଶ୍ୱର ତମେ କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ।
Amen. Hallelujah.
ଆମ ବିଶ୍ୱାସକୁ ବୃଦ୍ଧି କର ବୋଲି ଆମେ ତୁମଠାରେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର।
Amen. Hallelujah. Hallelujah.
ପବିତ୍ର ଆତ୍ମା, ପବିତ୍ର ଆତ୍ମା ପରମେଶ୍ୱର, Holy ଖାନ୍ଦଲ ଦୋଷ ବାପା ଇଶନାଶ୍ରୀ to Holy Father, Holy Hallelujah, Lord God Jesus Almighty Lord, you are the God.
Amen. Hallelujah. Amen. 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 Amen.
You are the God, living God.
Hallelujah. Yes, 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 Lord.
Hallelujah. You have created us, Lord Jesus. Hallelujah. We are your creation, Lord. We cry to you, Lord Jesus. Hallelujah. We cry to you. We cry to you, Lord Jesus. Hear our voice. Hallelujah, Lord Jesus.
Amen. Hallelujah.
Hallelujah. We cry to you. We call to you, Abba Father.
Amen. Amen. Amen.
Oh, Lord Jesus.
Amen. Hallelujah.
Hallelujah, God. Thank you, Lord. Thank you, Lord. Thank you, thank you, thank you so much. Thank you so much, Lord.
Amen.
Thank you so much. Thank you so much for your love. Thank you so much for your Son, Jesus.
Amen. Amen. Hallelujah.
Hallelujah.
Amen. Glory.
Holy Father. Hallelujah. ଆଜି ଏଇ ନୂତନ ବର୍ଷର, ହଁ ପିତା ପରମେଶ୍ୱର, ପ୍ରଥମ ସପ୍ତାହର ଆଜି ଏ ବିଶ୍ରାମବାର ପିତା ପରମେଶ୍ୱର, ଆଜି ଆମେ ନିଜ ନିଜକୁ ତୁମର ସମର୍ପଣ କରୁଛୁ। ବିଗତ ବର୍ଷ ଯାହା ଥିଲା ଆମମାନଙ୍କ ପ୍ରତି ପିତା ପରମେଶ୍ୱର, ଏଇ ସେ ବିଗତ ବର୍ଷ ଠାରୁ ଆସ ଏଇ ବର୍ଷ ପିତା ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦର ବର୍ଷ ହେବ ତୁମେ ପ୍ରାର୍ଥନା କରୁଛୁ। ଆମ୍ଭମାନଙ୍କ ଜୀବନ ଗୋଟେ ରିଲିଜିୟସ୍ ଖ୍ରୀଷ୍ଟିଆନ ଭାବରେ ନ ହୋଇ ଗୋଟେ ପିତା ପରମେଶ୍ୱର ବିଶ୍ୱ ଏକ ପ୍ରକୃତ ଖ୍ରୀଷ୍ଟିଆନ ଭାବରେ ଜୀବନ ଯାପନ କରିପାରିବୁ। ତୁମର ସେ ପବିତ୍ର ଆତ୍ମାଙ୍କ ଶକ୍ତି ସାମର୍ଥ୍ୟ ଭରିତ, ଯଦ୍ୱାରା ପିତା ପରମେଶ୍ୱର ଆମେ ବୋଝର ସହିତ, ବିଶ୍ୱାସର ସହିତ ହଁ ପିତା ପରମେଶ୍ୱର ତୁମର ବଢ଼ି ପାରିବୁ ଆଶୀର୍ବାଦ।
Amen.
Heavenly Father, Lord Jesus. Oh, Hallelujah.
Jesus' name. Glory.
ହଁ ପିତା ପରମେଶ୍ୱର, ବାକ୍ୟ ଯଦି ତୁମେ କଥା କହିଲ, ସେ ବାକ୍ୟ ପିତା ପରମେଶ୍ୱର ଆମକୁ ଜୀବନରେ ଫଳ ଉତ୍ପନ୍ନ କରିପାରିବ, ସେପରି ପବିତ୍ର ଆତ୍ମାଙ୍କୁ ଦେବା ସାହାଯ୍ୟ କରିବ। ଆମେ ପିତା ପରମେଶ୍ୱର ବାଟ ରାସ୍ତା ପଡ଼ିଥିବା ବିହନ ସଦୃଶ ନ ହୋଇ ଆଜିର ବାକ୍ୟ ପିତା ପରମେଶ୍ୱର ଗୋଟେ ଉତ୍ତମ ଉର୍ବର ଭୂମିରେ ପଡ଼ିଥିବା ବିହନ ସଦୃଶ ହେବ। ଆମ ସମସ୍ତଙ୍କ ଜୀବନରେ ତା ଉପରେ ଫଳ ଉତ୍ପନ୍ନ କରିବ, 60 ଗୁଣ, 70 ଗୁଣ ଓ 100 ଗୁଣର ଅଧିକ ଫଳ ଉତ୍ପନ୍ନ କରିବ ଓ ତୁମର ଗୌରବ ତାହା ଆମ ଜୀବନରେ ଆଣିପାରିବ। ଆମ ଜୀବନ ତୁମ ଯେ ସମସ୍ତ ସାକ୍ଷ୍ୟ ଶୁଣିଲୁ ପିତା, ସେ ସାକ୍ଷ୍ୟ ସମସ୍ତ ଶୁଣିପାରିବୁ। ଯେ ସମସ୍ତ ପ୍ରେୟାର ରିକ୍ୱେଷ୍ଟ ଗୁଡ଼ାକ କୁହାଗଲା, ସେ ସମସ୍ତ ବିଷୟ ଆମେ ତୁମର ସମର୍ପଣ କରୁଛୁ। ସେ ସମସ୍ତ ପ୍ରାର୍ଥନାକୁ ତୁମ ଶୁଣି ଉତ୍ତର ଦେଇ ତୁମେ ପିତା ପରମେଶ୍ୱର ଆମ ସମସ୍ତଙ୍କୁ ଗୌରବ ଦେବା ପାଇଁ ସାହାଯ୍ୟ କର। ଧନ୍ୟବାଦ ପିତା ପରମେଶ୍ୱର, ତୁମକୁ ପ୍ରାର୍ଥନା ଶୁଣିବ। ଏହି ପ୍ରାର୍ଥନା କେବଳ ଯୀଶୁ ଖ୍ରୀଷ୍ଟ ତୁମ ମଧ୍ୟରେ।
ଆମେନ୍। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ଆଏ ଆମଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ଏ ମଣ୍ଡଳୀ ମଧ୍ୟରେ, ମଣ୍ଡଳୀ ସହିତ, ତୁମର ସାଧୁ ସନ୍ତମାନଙ୍କ ସହିତ ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରୁହନ୍ତୁ। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର ଯୀଶୁଙ୍କ ରକ୍ତରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।